ନମସ୍କାର, ମୁଁ ମାମା। ରଙ୍ଗମହଲର କଟି କଟି ଡବଲ କଟି ନାଟକ କୁମ୍ଭମେଳାରେ ବହୁତ କଳା, ବହୁତ ପ୍ରତିଭା ଦେଖିବା ପାଇଁ ଲୋକମାନେ ଆସନ୍ତି, କଳାକାରମାନେ ଆସନ୍ତି। ତା ଭିତରୁ ଆମର ନାଟକ ବି ଗୋଟେ। ଆପଣମାନେ ଆସନ୍ତୁ। ଯଦି କେହି ନାଟ୍ୟପ୍ରେମୀ ଲୋକମାନେ ଅଛନ୍ତି, ନାଟକ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଦେଖନ୍ତୁ। କଟି କଟି ନାଟକ ବହୁତ ଭଲ ହେଇଛି, ଭଲ ଷ୍ଟୋରି, ଭଲ ସଂଳାପକୁ ନେଇକି ହେଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ସେ ନାଟକରୁ କିଛି ଶିଖିବା ଭଳି ଜିନିଷ ଅଛି, ଆପଣମାନେ ଶିଖିପାରିବେ। ଆଉ ନାଟକଟି ଆପଣଙ୍କୁ ନିହାତି ଭଲ ଲାଗିବ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ବହୁତ ଭଲ ହେଇଛି ନାଟକଟି।
ଲିଡ୍ରେ ଯେଉଁ ହିରୋଇନ୍ ମାନେ ଥାନ୍ତି, ରାତି ସାରା କାନ୍ଦନ୍ତି। ସେଥିରେ ମାମା ବି ସେଥିରେ ପାରଙ୍ଗମ ନାହିଁ। ଆମେ ଦେଖୁଥିଲୁ ପୁରା ସିନ୍ରେ। କ'ଣ କହିବେ ତାକୁ ନେଇକି? କ'ଣ ରାଇଟର ଡାଇରେକ୍ଟର ସେମିତି ସଜେଇକି ରଖନ୍ତି, ଖାଲି ହିରୋଇନ୍ ମାନଙ୍କୁ କନ୍ଦେଇବେ ରାତି ସାରା?
ନାଇଁ, ସେମିତି କିଛି ନାହିଁ। କାନ୍ଦଟା ଯାହା ଉପରେ ସେ ଷ୍ଟୋରିଟା ସେମିତି କାନ୍ଦ ଉପରେ ଯାଇଥାଏ, ସେମାନେ ତ କାନ୍ଦିବାକୁ ପଡ଼ିବ, ଚରିତ୍ରକୁ ଲିଭେଇବାକୁ ପଡ଼ିବ, ଜୀବନ୍ତ କରିବାକୁ ପଡ଼ିବ। ଜୀବନ୍ତ କରିବାକୁ ଚେଷ୍ଟା କଲେ ଆଖିରୁ ଲୁହ ହିଁ ବୋହିବ, ତେଣୁ କାନ୍ଦିବାକୁ ପଡ଼େ। ଲିଡ଼ ହିରୋଇନ୍ ମାନେ ନୁହଁ, ବହୁତ ନାଟକରେ ହିରୋ ମାନେ ବି କାନ୍ଦିବାକୁ ପଡ଼ୁଛି। ରାତି ସାରା ହିରୋ ମାନେ ବି କାନ୍ଦନ୍ତି, ଚରିତ୍ରକୁ ଜୀବନ୍ତ କରନ୍ତି।
ସକାଳେ କିନ୍ତୁ ହସନ୍ତି, ରାତିରେ କିନ୍ତୁ ନାଟକରେ କାନ୍ଦନ୍ତି।
ନାଟକଟା ନାଟକ ହିସାବରେ ଗଲେ ନାଟକରେ କାନ୍ଦିବାକୁ ପଡ଼େ, ଆଉ ସକାଳେ ହସିବୁ ନା? ଆମେ ମାନେ ନ ହସିଲେ ବଞ୍ଚି ପାରିବୁନି।
ନ୍ୟାଚୁରାଲକୁ ଆସିବି ସେଇଟା। ଯେତେବେଳେ ଏ ନାଟକ ଚାଲିଛି, ନାଟକକୁ ନେଇକି ଆପଣଙ୍କ ଚରିତ୍ର ଗୋଟେ ସୁନ୍ଦର ଚରିତ୍ର ଅଛି। ଏ ଚରିତ୍ରରେ ଗୋଟେ ସୁନ୍ଦର ସଂଳାପ ଆମ ଦର୍ଶକମାନଙ୍କୁ କୁହନ୍ତୁ, ତାପରେ ଆଗକୁ ବଢ଼ିବା।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସିଟା ହେଉଛି ଧୂଳି ମାଟିର ଝିଅ। ଏବେ ବି ଛିଣ୍ଡା ମସିଣାଟେ ପକାଇ ସେ ମାଟି ଚଟାଣ ଉପରେ ଶୋଉଛି ବାବୁ। ତେଣୁ ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକାଇ ପିଇବାର ଅଭ୍ୟାସଟା ତାର ଆଗରୁ ଅଛି। ଭୋକିଲା ପେଟର ଦାଉ ମୋ ପାଇଁ ନୂଆ ନୁହେଁ ବାବୁ। ମୁଁ ଏସବୁ ଖୁବ୍ ସହଜରେ ସହିଯାଇପାରିବି। କିନ୍ତୁ ଆପଣ କାହିଁକି ଏତେ କଷ୍ଟ ସହିବେ? କାହିଁକି ଆପଣ ସୁନ୍ଦର ଘର ଛାଡ଼ିକି ଆପଣ ବାହାରକୁ ଚାଲିଯିବେ? ତେଣୁ ସବୁଠୁ ଭଲ ହବ ଆଜି ମୁଁ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ମୁଁ ହାରିଯିବିନି ବାବୁ। ଜୀବନରେ ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି। କିନ୍ତୁ ବିନୟ ବାବୁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକିରି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରେ, "ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି?" ଆପଣ ତାକୁ କହିବେ ବାବୁ, ଆପଣ ଆପଣଙ୍କ ଝିଅକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରିଥାନ୍ତି, ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା ସେମାନେ କେବଳ ମୋରି ଭଳି କାନ୍ଦି ଚାଲନ୍ତି, କାନ୍ଦନ୍ତି ସେମାନେ।
ମ୍ୟାଡ଼ାମ, ଗ୍ଲିସରିନ୍ ଲଗେଇବାକୁ ପଡ଼ିଲାନି?
ଜୀବନ୍ତ ମାନେ ଲୁହ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଏଇଟା ମାନେ କଣ ଗୋଟେ କଳାକାର
ଚରିତ୍ର ଭିତରେ ପଶିକିରି ଯଦି ଡାଇଲଗ କଳାକାର କୁହନ୍ତି, ତାହେଲେ ଆଖିରେ ଲୁହ ନିଶ୍ଚୟ ଆସେ।
ଚରିତ୍ର ଭିତରେ ପଶିଗଲେ automatic ଆଖିରେ ଲୁହ ପଳେଇ ଆସେ।
ଏବେ ଗୋଟେ ଆପଣଙ୍କର ଦେଖିଲୁ ଗୋଟେ ସିନ୍ଟେ, ବହୁତ ଲମ୍ବା ସିନ୍ଟେ ଥିଲା। ମାନେ ଧୈର୍ଯ୍ୟ ଆସେ କୋଉଠୁ ଏତେ ଲମ୍ବା ଲମ୍ବା ସିନ୍ କରିବାକୁ? ତାଳି ବି ବାଜିଲା ଦର୍ଶକଙ୍କର ଦି ଦି ଥର।
ଲମ୍ବା ସିନ୍ ଯାହା ହେଇଛି, ମାନେ step by step, step by step ସିନ୍ଟା ବଢ଼ି ଚାଲିଛି। ଏଇ ସିନ୍ଟା ଯେଉଁଟା ଆପଣ ଦେଖିକିରି ଏବେ ଆସିଲେ, ସେଇ ସିନ୍ଟା ନାଟକର ସବୁଠୁ ବଡ଼ ସିନ୍ଟେ। ଆଉ ସେଇ ସିନ୍ଟା ବହୁତ ଭଲ ସିନ୍ଟେ ବି। ସମସ୍ତେ ଦର୍ଶକ ପୁରା ଚାହିଁ ରହିଥାନ୍ତି, କ'ଣ ହେଉଛି, କ'ଣ ହେଉଛି, କ'ଣ ଘଟିବ ଆ ପରେ। ଛୁଆଟା ମରିଗଲା, ମରିଗଲା, ପୁଣି ଆଉ ବଞ୍ଚିବ କି ନାହିଁ? ମୋ ଜୀବନର ସବୁକିଛି ମୋ ଛୁଆ। ସେଥିପାଇଁ ସମସ୍ତେ ଦେଖୁଛନ୍ତି କ'ଣ ଘଟିବ। ଘଟଣା ଯେତେବେଳେ ଠିକ୍ ଘଟୁଛି, ଠିକ୍ ଗୋଟେ ଟର୍ନିଂ ମୋଡ଼ ଆସୁଛି, ସେତେବେଳେ ଦର୍ଶକଙ୍କର ତାଳିର ବର୍ଷା ହେଉଛି। ସେମିତି କିଛି ଘଟଣା ଘଟୁଛି ବୋଲି ତାଳିର ବର୍ଷା ହେଉଛି, ଆଉ ଦର୍ଶକ ସେତିକି ନାଟକକୁ ରିସିଭ୍ କରୁଛନ୍ତି ବୋଲି ସେଥିପାଇଁ ତାଳିର ବର୍ଷା ହେଉଛି।
ମାମାଙ୍କର ଅଭିନୟ ଛଡ଼ା ଆଉ କୋଉ ଯାତ୍ରା ଇଣ୍ଡଷ୍ଟ୍ରିର ହିରୋଇନ୍ ମାନଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗେ?
ମୋତେ ମନ୍ଦାକିନୀ ଅପାଙ୍କର ବହୁତ ଭଲ ଲାଗେ। ଟିକି ନାନୀଙ୍କର ବି ମୋତେ ବହୁତ ଭଲ ଲାଗେ। ଆଉ ମୋର ପ୍ରିୟ ଡଲି ଅପା, ତାଙ୍କର ପାର୍ଟ ବି ମୋତେ ବହୁତ ଭଲ ଲାଗେ। ସେମାନଙ୍କର ନାଟକ ଦେଖିକିରି ମୁଁ କିଛି ଶିଖେ। ମିଟୁନା ଅପାଙ୍କର ପାର୍ଟ ମୋତେ ଭଲ ଲାଗେ। ତାଙ୍କର ମଡୁଲେସନ୍, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଆକ୍ଟିଂ ସବୁ ଦେଖିକିରି ସେମାନଙ୍କଠୁ କିଛି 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 ମୁଁ ଶିଖିଛି। ମୁଁ ତ ଏବେ ଯାତ୍ରାକୁ ନୂଆ ଆସିଛି, ଖୁବ୍ ନୂଆ, ଏଇ 4-5 ବର୍ଷ।
ମନ୍ଦାକିନୀ କହିଲେ ଦୁଇ ଜଣ ଅଛନ୍ତି।
ଆଚ୍ଛା, ବଡ଼ ମନ୍ଦାକିନୀ। ନାଇଁ, ବଡ଼ ମନ୍ଦାକିନୀ ଅପା ଆମର, ସର୍ତ୍ତ ମନ୍ଦାକିନୀ ଯାହାକୁ କହୁଛନ୍ତି, ସେ ଅପାଙ୍କ ସାଙ୍ଗରେ ମୁଁ କେବେ କାମ କରିନି, କିନ୍ତୁ ମୋର ବହୁତ ଇଚ୍ଛା ଯେ ଅପାଙ୍କ ସାଙ୍ଗରେ ମୁଁ କେବେ କାମ କରେ।
ଅନେକ ଡେଭିଲ ରୋଲ କରନ୍ତି ମାନେ।
ହଁ, ତାଙ୍କର ନେଗେଟିଭ, ତାଙ୍କର ପଜିଟିଭ ସବୁ ମୋତେ ଭାରି ଭଲ ଲାଗେ। ତାଙ୍କର ଲୁକ୍, ଗୋଟେ ଲୁକ୍ ଦେଇଦେବେ, ଲୋକ ଏମିତି ଷ୍ଟାଚୁ ହେଇକି ଅନେଇଥିବେ, କ'ଣ ସେ ଆଖିରେ ଆଖିରେ ସେ କଥା କହିଦିଅନ୍ତି। ତାଙ୍କର ସେଇ ସବୁ ଏକ୍ସପ୍ରେସନ୍ ଦେଖିକିରି ମୁଁ ମଧ୍ୟ ତାଙ୍କ କଳାରୁ କିଛି ଶିଖେ।
ମ୍ୟାଡ଼ାମ, କେତେ ବର୍ଷ ହେଲାଣି ଆପଣ ନାଟକ କରୁଛନ୍ତି?
ନାଟକ ମୋର ମାତ୍ର 4-5 ବର୍ଷ ହେଲା ମୁଁ ଯାତ୍ରା ପାର୍ଟିକି ଆସିଛି। ଆଗରୁ
ଆଗରୁ କୋଉଠି ଆପଣ ଥିଏଟର ହେରିକା କରିଛନ୍ତି?
ଥିଏଟର କରିଛି, ଅନ୍ନପୂର୍ଣ୍ଣା ଥିଏଟର କରିଛି, ରବୀନ୍ଦ୍ର ମଣ୍ଡପରେ ପାଠ କରିଛି।
ମ୍ୟାଡ଼ାମ, ଶୁଣାଯାଏ ଯେ ଯାତ୍ରା ଜଗତରେ ଯେଉଁମାନେ ଆସନ୍ତି, ତାଙ୍କ ଲାଇଫଟା ଗୋଟେ ଅଲଗା ଟାଇପ୍ର ହେଇଯାଏ, ଯେଉଁଟାକି ଘରେ ବି କୌଣସି ଅସୁବିଧା ହେଲେ ବି ସେମାନେ ଯାଇପାରନ୍ତିନି। ଆପଣ କାହିଁକି ଚୁଜ୍ କଲେ?
ଘରେ କୌଣସି ଅସୁବିଧା ହେଲେ, ଯେହେତୁ ଯାତ୍ରା ପାର୍ଟିରେ ଆମର ତ କାମଟା ସେମିତି ଏଗ୍ରିମେଣ୍ଟ ଅନୁସାରେ ସେମିତି ଥାଏ, ଯଦି ଛୁଟି ହୁଏ, ଛୁଟି ଅଫ୍ ଥାଏ, ତାହେଲେ ଘରକୁ ଯାଇପାରନ୍ତି। କାହିଁ କିଏ କହିଲା ଯାଇପାରନ୍ତିନି? ଯାଇପାରନ୍ତି। ଯାହାର ଅଫ୍ ନଥାଏ, ନାଟକଟା ନିହାତି ଆବଶ୍ୟକ ମନେ କରୁଛି, ଦିନରେ ଯାଇ ଦିନରେ ଯଦି ଫେରି ଆସିଲେ ତାହେଲେ ଠିକ୍ ଅଛି। ରାତି ପର୍ଯ୍ୟନ୍ତ ଯେଉଁଠି କାମ ଥାଏ ଯାଇପାରନ୍ତିନି କଳାକାରମାନେ, ସେତିକି କରିବାକୁ ପଡ଼େ।
ବିବାହ କରିଛନ୍ତି ମ୍ୟାଡ଼ାମ?
ବିବାହ କରିଛି।
ଆପଣଙ୍କ ବାବୁ ଥିଲେ ଯାତ୍ରାରେ, ପୁଣି ହଠାତ୍ କାହିଁକି ଦୂରେଇ ଗଲେ ଯାତ୍ରାରେ?
ଜବ୍ ହେଇଗଲା, ଜବ୍ ହେଇଗଲା ବୋଲି ସେ ଅଛନ୍ତି ଜବ୍।
ଏକୁଟିଆ ଫିଲ୍ କରନ୍ତି?
ଆଙ୍କରିଂ କରନ୍ତି, ତାଙ୍କ ଆଙ୍କରିଂ କିଛି ସୋସିଆଲ ମେସେଜ ରୁହେ। ମାନେ ଏବେ 2 ବର୍ଷ ତାଙ୍କ ସଂସ୍ପର୍ଶରେ ଆସିଥିଲି।
ସିନ୍ଟା ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ।